ଜୟ ଶ୍ରୀ ଜଗନ୍ନାଥ, ଜୟ ରାଧାକୃଷ୍ଣାଭ୍ୟାମ ନମଃ। ସୁପ୍ରଭାତ ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ ଆମର ବୃନ୍ଦାବନର ଯାତ୍ରା ଶେଷ କରି ବର୍ତ୍ତମାନ ଆମେ ମଥୁରାରୁ ଟ୍ରେନ୍ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱର। ସେ ବିଷୟରେ କ'ଣ କହିବେ ଭାଇ?
ପ୍ରଥମେ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ପ୍ରଥମେ ଜ୍ୟେଷ୍ଠମାନେ କହିବେ, ତାପରେ ହଉ। ତଥାପି ବହୁତ ଦୁଃଖ ଲାଗୁଛି।
ଆଉ ଟିକେ ବଡ଼ ପାଟିରେ କଲେ ଭଲ ହବ।
ତଥାପି ବହୁତ ଦୁଃଖ ଲାଗୁଛି, କାହିଁକି ନା ଯେଉଁ ସଫର ଥିଲା ଆମ ପାଇଁ, ସେ ସଫର ଅତି ସୁନ୍ଦର ଥିଲା, ଯାହା ତା ମାନେ ପରିକଳ୍ପନା କରିହେବ ନାହିଁ। ଦିନ ବିତିଗଲା, 5 ଦିନ ସତ ବିତିଗଲା, କିନ୍ତୁ ଜଣାପଡ଼ିଲାନି କେତେବେଳେ ସେ ସମୟଟା ଅତିବାହିତ ହେଇଗଲା। ଆଉ ପ୍ରତ୍ୟେକ ମୋମେଣ୍ଟକୁ ଆମେ ବହୁତ ଏନ୍ଜୟ କରିଛୁ। ଆଉ ତ ସବୁଠୁ ବଡ଼ କଥା ହେଲା, ଭଗବାନଙ୍କର ଅତି ସୁନ୍ଦର ଦର୍ଶନ ସବୁ କରିଛୁ ଆଉ ଭଲ ଭଲ ଜାଗା ବି ପରିଦର୍ଶନ କଲୁ। ଆଉ ବିଶେଷ କରି ଗୋଟେ ଜାଗା ଭଲ ଥିଲା, ଯେଉଁଠି ଆମେ ଗଡ଼ିଥିଲେ, ଧୂଳି ଖେଳିଥିଲେ।
ରମଣ ରତି ଭଗବାନ କି।
ଧନ୍ୟବାଦ।
ବର୍ତ୍ତମାନ ଆସିବା, ଆଉ କିଛି କହିବେ? ହଁ ନାନୀ, କେମିତି କ'ଣ ଅନୁଭୂତି ରହିଲା, କେମିତି କ'ଣ ହେଲା କହ। ବର୍ତ୍ତମାନ ଲିଲି ନାନୀ, ଯିଏକି ଅଣ୍ଟା ପେନ୍ରେ ବର୍ତ୍ତମାନ ଯନ୍ତ୍ରଣାର ସହିତ ଜଡ଼ିତ ଅଛନ୍ତି, ତଥାପି ସେ ଆଜି ମାନେ ପରାକ୍ରମତାର ସହିତ 8ଟା ପ୍ଲାଟଫର୍ମ ଦୌଡ଼ି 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 ଆମ ଆଗରେ ଆସି ପହଞ୍ଚିଗଲେ ଫାଷ୍ଟ ମାନେ ପ୍ରଥମ ପ୍ଲାଟଫର୍ମରେ। ତ ସେ ବିଷୟରେ କ'ଣ କହିବେ?
ଆଉ ଠାକୁରଙ୍କ ଦୟାରୁ ଆମେ ଯାଇ ଭଲରେ ଭଲରେ ପହଞ୍ଚି ଯାଉ ଘରେ।
ନା, ଭଲରେ ତ ପହଞ୍ଚିଯିବା, କିନ୍ତୁ ଯୋଉ ଚକା ପଞ୍ଚର ହେଇଗଲା ମଝିରେ 3 କିଲୋମିଟର ଚାଲିଲ, ସେ ବିଷୟରେ କିଛି ହଉ।
ସେ ଭଗବାନଙ୍କର ଯାହା ବରାଦ ଅଛି ନା, ଆଉ ଆମ ହାତରେ କ'ଣ ଅଛି କିଛି? ଯାହା ଠାକୁରଙ୍କ।
ନାହିଁ। ଏବେ ହାତରେ ମୋବାଇଲ ଅଛି ନାହିଁ କ'ଣ? ଆଉ ବର୍ତ୍ତମାନ ଦେଖିବା ଫୋକସ୍ ପକେଇ ଆମର ମିନିମା ବର୍ତ୍ତମାନ ଫୋନରେ କଥା ହେଉଛନ୍ତି। ସେ କହୁଛନ୍ତି ଆଉ ଟିକେ ପରେ କହିବେ। ହଉ, ବର୍ତ୍ତମାନ
ନାଇଁ, ସେ ଜାଣି।
ଧର୍ମଶାସ୍ତ୍ରଜ୍ଞାଃ ବିଶାରଦାଃ ନ୍ୟାୟ ପ୍ରବୋଧିକାଃ ମାତା।
କୁହନ୍ତୁ। କହିଦିଅ ଟିକେ ଟିକେ। କୁହନ୍ତୁ।
ପୁଣ୍ୟଭୂମି ବୃନ୍ଦାବନକୁ 4 ଦିନର ଯାତ୍ରା।
ଘଣ୍ଟି ପଡ଼ିଯାଇଛି କି?
ଜୋର କୁହ, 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 ହଁ।
କହିଲେ ଭଏସ ଖୋଲିବ।
ହଁ।
ପୁଣ୍ୟଭୂମି ବୃନ୍ଦାବନରେ 4 ଦିନର ଯାତ୍ରା ସମାପନ କରି ଆମେ କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଏଇ 4 ଦିନର ଅନୁଭୂତି, ଅନୁଭବ ଯାହା ଅବର୍ଣ୍ଣନୀୟ, ଅବିସ୍ମରଣୀୟ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଦେଖିବା ସହିତ ଆମେମାନେ ନିଜକୁ ଭଗବାନଙ୍କ ପ୍ରେମରେ ମଜେଇ ଦେଇଛୁ। ଆଉ ନିଜ ନିଜ ଭିତରେ କେମିତି ଭଲ ପାଇବା ହୁଏ, ଭକ୍ତି ଓ ବିଶ୍ୱାସର ଦୁଇଟା ଯାକ ସମାଜର ଭିତରେ 4 ଦିନ କେତେବେଳେ ବିତିଗଲା ଆମେ ଜାଣିପାରିନୁ। ଲାଗିଲାନି କି ଆମେ ଗୋଟିଏ ପରିବାର କି ଚାରିଟା ପରିବାରର। ଭଗବାନଙ୍କୁ ଡାକୁଛୁ, ସବୁବେଳେ ସମସ୍ତଙ୍କୁ ଏକାଠି ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ।
ବୋଲେ ରାଧା ରାନୀ ସରକାର କି ଜୟ। ବର୍ତ୍ତମାନ ଘୋଟି ଆସିଥିଲା କିଛି ସମୟ ଅନ୍ଧାର, ଆଉ ଅନ୍ଧାର ଦୂରୀଭୂତ ହୋଇଛି। ତାପରେ କହିବେ କି ହେଲା ଅନ୍ଧାର ଦୂରୀଭୂତ, କହିବେ ଆମର ଅମିତ କୁମାର ଭ୍ରାତ। ହଁ, ବୋଲା।
ଜୟ ଜଗନ୍ନାଥ।
ଜୟ ଜୟ।
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ତ ଯେତେବେଳେ ଭଗବାନ କହିଛନ୍ତି ଯେ ଯିଏ ମୋ ଧାମକୁ ଆସେ, ସେ ଆଉ କେବେ ମାନେ ପ୍ରତ୍ୟାବର୍ତ୍ତନ କରିପାରେ ନାହିଁ। ଆମ ଦେହ ପଛେ ଆଜି ମାନେ ଓଡ଼ିଶା ଅଭିମୁଖେ ଚାଲି ଯାଉଛି, କିନ୍ତୁ ମନ ଆଉ ପ୍ରାଣ ଆଉ ଚେତନା ନିଶ୍ଚିତ ଭାବରେ ସେ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦ ଯୁଗଳରେ ଏବେ ବି ଅଛି। ଏବଂ ପୁରାଣମାନେ ତ ବର୍ଣ୍ଣିତ କରିଛନ୍ତି ଯେ ରାଧାରାଣୀଙ୍କ କୃପା ବିନା ଆଉ ପ୍ରାରବ୍ଧ ସୁକୃତ ବିନା ବୃନ୍ଦାବନ ଧାମକୁ ଯାଇ ହୁଏ ନାହିଁ। କିନ୍ତୁ ତଥାପି ମହାପ୍ରଭୁଙ୍କର ଅଶେଷ କୃପା ଆମ ଉପରେ ଥିଲା, ଯେଉଁଥିପାଇଁ ଆମେ 4 ଦିନର ଯାତ୍ରା କରିଥିଲୁ ଏବଂ ସେଠାରେ ବସବାସ ମଧ୍ୟ କରିଥିଲୁ। 3ଟି ରାତ୍ର ବିତାଇବା ମଧ୍ୟ ସହଜ କଥା ନୁହଁ। ଏବଂ ସେ ଭିତରେ ସମସ୍ତ ପ୍ରକାର ଜୀବଜଗତ ଯେତେ ବ୍ରଜବାସୀମାନେ ଅଛନ୍ତି, ଆପଣମାନେ ଯେବେ ବି ଆସିବେ ସେଇଠି ଦେଖିବେ ସବୁ ପୁଅମାନଙ୍କ ଭିତରେ କୃଷ୍ଣ ଦେଖାଯିବେ ଆଉ ସବୁ ନାରୀମାନଙ୍କ ଭିତରେ ରାଧାରାଣୀ ଦେଖାଯିବେ। ଏତେ ବଢ଼ିଆ ସେଇ ଜାଗା ଏବଂ ପ୍ରେମର, ଶାଶ୍ୱତ ପ୍ରେମର ମାନେ ତତ୍ତ୍ୱଟା ସେଇଠି ପ୍ରାପ୍ତ ହୁଏ। ଆଉ ମନ ଆଉ ପ୍ରାଣ ଅତି ପୁରା ତେଜିଆନ ହେଇଯାଏ ସେଇଠି ଗଲା ପରେ। କେତେ ବର୍ଷା, କେତେ ଖରା, ଆପଣଙ୍କୁ କିଛି ଜଣା ପଡ଼ିବନି, କାରଣ ଏ ମନଟା ହିଁ ସେମିତି। ଆଉ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ଅଙ୍ଗାଙ୍ଗୀ ଯେଉଁ ପ୍ରେମ, ସେଇଥିରେ ସଦା ସର୍ବଦା ବୁଡ଼ି ରହିକି ମହାପ୍ରଭୁ ମାନେ ସବୁବେଳେ କୃପା କରୁଥାନ୍ତି। ଆଉ କ'ଣ ବା କହିବି ଆଉ, ସେ ଅବର୍ଣ୍ଣନୀୟ। ଆଉ ଆଧ୍ୟାତ୍ମିକ ଚେତନାକୁ କେହି ମଧ୍ୟ ବର୍ଣ୍ଣିକି ସାରିପାରିନାହାନ୍ତି, ଆଉ ଆମେ ମଧ୍ୟ ସେଇ ଶବ୍ଦ ମଧ୍ୟ ପାଇନୁ ଆଜି ଯାଏଁ। ତେଣୁକରି ଏ ରକ୍ତ ମାଂସ ରକ୍ତ ମଜ୍ଜାଯୁକ୍ତ ଶରୀର ସେତିକି ପୁଣ୍ୟ କରିଥିଲେ ଯାଇ ବୃନ୍ଦାବନରେ ଟିକେ ମାତ୍ର କ୍ଷଣିକ ପାଇଁ ବାସ ମିଳେ। ତେଣୁ ଆଜି ଆମେ ଅହୋଭାଗ୍ୟ ଏବଂ ଆସିବା ପରେ ଦୁଃଖ ଲାଗୁଛି, ସେଇ ମାନେ ଶ୍ରୀଧାମ ଛାଡ଼ିକି ଆମେ ଶ୍ରୀକ୍ଷେତ୍ର ଧାମ ଆଡ଼କୁ ଯାଉଛୁ, ଏଇଟା ବି ଖୁସି ଲାଗୁଛି।
ଆଉ ତେଣୁ ଜଗନ୍ନାଥଙ୍କ କୃପା ଥାଉ, ରାଧାରାଣୀଙ୍କ କୃପା ଥାଉ, ଆଉ ଏମିତି ପୁଣି ଥରେ ଆମେ ବୃନ୍ଦାବନ ଆସୁଥାଉ।
ବାର ବାର ଆସିବା ହଉ। ବୋଲେ ରାଧା ରାନୀ ସରକାର କି।
ବିଶେଷ ସୂଚନା ଏଇଠି।
ଏକ ବିଶେଷ ସୂଚନା ରହିବ, କିନ୍ତୁ ତା ପୂର୍ବରୁ ଆମେ ଆଉ ଏକ ମହିଷୀଙ୍କର ବାର୍ତ୍ତା ଶୁଣି ନେବା। ସିଏ ହେଲେ ଆମର ନିରୁପା।
ଜୟ ରାଧାରାନୀ। ମୁଁ ଯେତେବେଳେ ଶୁଣିଲି ବୃନ୍ଦାବନ ଆମେ ଯାଉଛେ ବୋଲି, ମୁଁ ବହୁତ ଖୁସି ଆଉ ବହୁତ ମାନେ ମନରେ ବହୁତ ଉତ୍ସାହ ଥିଲା ବୃନ୍ଦାବନ ଯିବା ପାଇଁ। ଆଉ ବୃନ୍ଦାବନ ଯେତେବେଳେ ଟ୍ରେନରେ ବସିଲୁ, ମନରେ ଆହୁରି ଉତ୍ସାହ ବଢ଼ିଗଲା। ବୃନ୍ଦାବନ ବି ଆସି ପହଞ୍ଚିଲୁ, ବହୁତ ବହୁତ ମନରେ ଶାନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ମାନେ ସେଠି ବହୁତ ହସ ଖୁସିରେ ଦିନ ଗୁଡ଼ା କଟିଯାଉଥିଲା। ଆଉ ଆଜି ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମେ ଆମର ନିଜର ବାସଭବନକୁ ଫେରୁଛୁ ଆଉ ବହୁତ ଦୁଃଖ ବି ଲାଗୁଛି, ମାନେ ସେଇ ବୃନ୍ଦାବନ ଭଳି ଧାମକୁ ଆମେ ଛାଡ଼ିକିରି ଆସି ଯାଇ ମାନେ ଯାଇପାରୁଛୁ।
ବୋଲେ ବୃନ୍ଦାବନ ମହାରାଜ କି। ବର୍ତ୍ତମାନ ଆମେ ଆସିବା ମିନିମା। କିଛି କିଛି ଟିକେ ମିନିମା ଟିକେ।
ଟିକେ ଟିକେ 2 ମିନିଟ୍ ବାଇକ୍ ଦିଅ।
କେମିତି ଲାଗିଲା ଖାଲି 5 ଦିନ ରହିଲା, ସେଇଟା ବିଷୟରେ କୁହ।
ବୃନ୍ଦାବନ ଆସିକିରି ବହୁତ ବଢ଼ିଆ ଲାଗିଲା। ସେଠି କେତେ କେତେ ସୁନ୍ଦର ସୁନ୍ଦର ଆମେ ଜାଗା ଦେଖିଲୁ। ଆଉ ସେଥିପାଇଁ ଗଲାବେଳକୁ ବହୁତ ମନ ଦୁଃଖ ଲାଗୁଛି, ଫେରିକିରି ଗଲାବେଳକୁ ବହୁତ ମନ ଦୁଃଖ ଲାଗୁଛି।
କାନ୍ଦୁନ ତ, ହସୁଛ ତ, ଖୁସିରେ ଯାଉଛ।
ବହୁତ ଦୁଃଖ ଲାଗୁଛି।
ଆଉ ଟିକେ ଗାମୁଛା ଦେବି ଲୁହ ପୋଛେଇବୁ।
ହଁ, ବିଶେଷ ସୂଚନା ଥିଲା।
ବର୍ତ୍ତମାନ ଆସିବ ବିଶେଷ ସୂଚନା।
ଆମର ଚାରୋଟି ମାତା ଦୀକ୍ଷା ଗ୍ରହଣ କରି ତୁଳସୀ ମାଳା ପକେଇକି ପଳେଇ ଆସିଛନ୍ତି।
ଆଜିଠୁ ଆମିଷ ତ୍ୟାଗ କଲେ କି?
ଯାହାକି ତ୍ୟାଗ କରି, ହଁ, ସେଥିପାଇଁ
ହରି ବୋଲ, ହରି
ହରି
ହରି ବୋଲ।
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 ସେଥିପାଇଁ ବହୁତ ଆନନ୍ଦର କଥା ଏଇଟା। ଆଉ ଧାର୍ମିକ ସ୍ଥାନକୁ ଆସି ଧର୍ମର ଅତି ସ୍ୱରୂପକୁ ନେଇ ସେ ଯାଉଛନ୍ତି ଆଉ ବହୁତ ଆନନ୍ଦ ବି ଲାଗୁଛି, ଯାହା ତାଙ୍କର ଭିତରେ ଏଭଳି
ଆମେ ତ ପୁଣ୍ୟଭୂମିରେ ଆସିଛୁ ନା, ପୁଣ୍ୟର ସମ୍ପର୍କ
ନେଇକି ଯାଉଛନ୍ତି। ବାସ୍ ଏତିକି।
बोले तुलसी मैया की। आ थोड़ा थोड़ा हरि का भजन कर ले लो, थोड़ा थोड़ा हरि का भजन कर ले लो, थोड़ा थोड़ा हरि का भजन कर ले लो। ତାପରେ ଆଉ ମନେ ନାହିଁ, ଜିନ୍ଦଗି କଣ ଗୋଟେ ଅଛି।
हो गया।
ବର୍ତ୍ତମାନ ଶୁଣିଲେ ସମସ୍ତଙ୍କର ସହଯାତ୍ରୀମାନଙ୍କ ଠାରୁ ନିଜ ନିଜର ଅନୁଭୂତି ଅନୁଭବ କଥା ତ କେହି କହିପାରନ୍ତି ନାହିଁ। ଆଉ ଯାହା ବି ମଧ୍ୟ ବର୍ଣ୍ଣନା କରିଲେ ତାହା ଅତି ସୁନ୍ଦରମୟ ଓ ମନଲୋଭାମୟ। ଆଉ ରମଣ ରତିଠୁ ଆରମ୍ଭ କରିକି ଆଜି ସକାଳେ ମଧ୍ୟ ଆମେ ଯାଇଥିଲୁ କେଶୀଘାଟ, ଆଉ ଆମର ମଧ୍ୟ ନାମ ଚିତ୍ତଘାଟ, ଯେଉଁଠିକି ବୋଧେ ମାନେ ଯାଇଛନ୍ତି କେହି ଜାଣିପାରିନଥିବେ।
ଚିତ୍ତଘାଟ।
ଏକୁଟିଆ ଗୁଡ଼ାକ 2 ଜଣ ଯାଇଥିଲୁ, ସେମାନଙ୍କୁ ନେଇ
ଆମେ କାହାକୁ ଡାକି ନଥିଲୁ ନୁହଁ, ଆମେ ଅଟୋ ଖୋଜି ଖୋଜି ପଳେଇଥିଲୁ। ଆଉ ସେଠି ମଧ୍ୟ ଦୋଳିରେ ବସିଛୁ, ଭିଡ଼ିଓ କରୁଛୁ, ସେଟା ୟୁଟ୍ୟୁବରେ ଆସିଲେ ଦେଖିବେ। ଆଉ ଗୋଟେ ମିସ୍ କରିଦେଇଛନ୍ତି, ଆମେ ଟିକେ ଏକ୍ସଟ୍ରା ବୁଲି ଯାଇଛୁ।
ଆମେ ଟିକେ ଦୋଳିରେ ଖେଳି ଦେଇ ପଳେଇ ଯାଇଛୁ।
ହେଲା, ଦୋଳି ମଧ୍ୟ ଖେଳିକି ଆସିଛୁ।
ଯୋଉଠିକି ଭଗବାନ ବସି ଚିତ୍ତ ଚରଉଥିଲେ ସେ ଜାଗାରେ ବସିଥିଲୁ।
ଆଉ କିଏ କ'ଣ କହିବାକୁ ଚାହୁଁଛନ୍ତି କି ନା ଭୋକ ହେଲାଣି ସମସ୍ତଙ୍କୁ ଏବେ?
ଭୋକ ଲାଗି ଆଉ ଏବେ କିଛି କହିହବନି।
ରାଧାରାଣୀଙ୍କର ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷଣରେ ପରୀକ୍ଷାର ସମ୍ମୁଖୀନ ମଧ୍ୟ ହେଇଛନ୍ତି ସମସ୍ତେ। ରଜ କ'ଣ ଗୋଟେ କହିତେ କାଲି ଲେଖା ହେଇଥିଲା, କାଲି କ'ଣ ଗୋଟେ ଲେଖା ହେଇଥିଲା, ଷ୍ଟାଟସ୍ ଦେଖିନ କି?
ମୁଁ ଦେଖିନି।
କ'ଣ ଲେଖିଥିଲେ କାଲି? ମନେ ପଡ଼ୁନି।
ବୃନ୍ଦାବନ ଆନନ୍ଦ।
ହଁ ନା।
ନାଇଁ, ଯୋଉ ଲେଖା ହେଇଥିଲା ରଜ ବିଷୟ ଇଏ ନା,
ହଁ,
ମନେ ପଡୁନି।
ହଉ, ମନେ ପଡ଼ୁନି। ଏ ଷ୍ଟାଟସ୍ ଦେଖୁନ, ମନେ ପଡ଼ିଯିବ।
ମନେ ପଡ଼ିଲେ କହିବା ଆଉ, ନହେଲେ ଏଇ ଷ୍ଟାଟସ୍ ଏମିତି ହେଇଯିବ, ଏତେ ଦେଖୁନ ଫଟୋରେ ଥିବ।
ଆମେ କେତେ ଦିନ ରହିଲେ?
ଏଁ, 5 ଦିନ ରହିଲେ।
କେତେ ଦିନ ରହିଲେ? 5 ଦିନ।
9, 10, 11, 12, 13, ଆଜି ତ ବାହାରିଲେ ଆଉ ଯାତ୍ରା, ଆଉ ଆଜି ଯାତ୍ରା 4 ଦିନ ରହିଲେ।
ଭଗବାନ 4 ଦିନ କଥା ଦେଇକି ଯାଇଛନ୍ତି, ଆମେ 4 ଦିନରେ ଫେରୁଛୁ।
ଦେଖିପାରୁଥିବେ, ଆରମ୍ଭେ ମଥୁରାର ଗରମ ବ୍ରଜର ପବନ ଧୂଳି ମଧ୍ୟରେ, ଶେଷରେ ତୁଷାରପାତର ବର୍ଷା ଏ ଦେ ହେଲା ବୋଳିରେ। ଜୟ ବୃନ୍ଦାବନ ରାସ କେଳିରେ, ଜୟ ବୃନ୍ଦାବନ ରାସ କେଳିରେ। ବୋଲେ ରାଧାରମଣ ଭଗବାନ କି, କହ୍ନୈୟା ଲାଲ କି, ବାଙ୍କେ ବିହାରୀ ନନ୍ଦଲାଲ କି, ସପ୍ତ ଦେବାଳୟ କି, କାଶୀ ଘାଟ के, गोविंद घाट के, जगन्नाथ स्वामी के, बलभद्र देव के, माता सुभद्रा के, चक्रराज सुदर्शन के, हनुमान गरुड़ देव के, आज की यात्रा के, आज के आनंद के। जय जय श्री राधे।
22 ପାବଚ କି ଜୟ ଜୟ, କଳ୍ପବଟ କି, ବଂଶୀ ବଟ କି। ଏତିକି ତ।
ଭୂଦେବୀ ଶ୍ରୀଦେବୀ।
ଜୟ ହୋ, ଜୟ ଜୟ ଶ୍ରୀ ରାଧେ।
ଜୟ ରାଧେ।
पेठा लेना, पेड़ा पेठा पेड़ा।